କେତେବେଳେ କ'ଣ ସବୁ ହେଇଯାଉଛି କିଛି ବୁଝି ହେଉନି। ଆଜି ତ ସକାଳୁ ସକାଳୁ ଝିଅର ଦେହ ଭଲ ନାହିଁ, ତାକୁ ଜ୍ୱର ଝାଡ଼ା ସବୁ ଏକା ସାଙ୍ଗରେ ହେଇଯାଇଛି। ଘରେ ସମସ୍ତେ ପୁରା ଚିନ୍ତାରେ ଅଛନ୍ତି, ବହୁତ ଚିନ୍ତା ଲାଗୁଛି ତା ପାଇଁ। କ'ଣ ଅଛି ଦେଖିବା ସକାଳୁ। ତାପରେ ଏବେ ମୁଁ କିଛି କାମ କରିବା ଆରମ୍ଭ କରିଛି। ଏଇଟା ମୁଁ ଉଷୁନା ଚାଉଳକୁ ବାଟିକି ରଖିଥିଲି, ତାକୁ ପତ୍ରରେ ଦେଇକି ତାୱାରେ ବସେଇ ଦେଇଛି ପୋଡ଼ିବା ପାଇଁ। ତାପରେ ସକାଳେ ତ ସମସ୍ତେ ଚା ପିଇବା ପାଇଁ ଭଲ ଲାଗେ, ଭଲ ପାଆନ୍ତି। ମୋତେ ବି ଚା ପିଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଯାଉଛି ଆଗ ଚା ଟିକେ ପିଇଦେବି। ତାପରେ ଝିଅର ଜ୍ୱର ଏବେ ଟିକେ କମିଛି, ସେଥିପାଇଁ ସିଏ ବାହାରେ ଖେଳୁଛି। ସିଏ ଖେଳୁଛି ତ ତା ଚେରି ତାକୁ ଜଗିକି ଅଛି, ତାକୁ ସେ ଜମା ପାଖ ଛାଡ଼ିବନି, ତା ପାଖରେ ସବୁବେଳେ ଥିବ। ତାପରେ ଏବେ ଯେଉଁ ଗରମ ହେଉଛି, ଏ ଗରମ ଯୋଗୁଁ ସମସ୍ତେ ବାହାରେ ହିଁ ଶୋଉଛୁ, ରୁମ୍ ଭିତରେ ତ ଜମା ଶୋଇ ହେଉନି।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆମେ
ଆଜି ବାଡ଼ିରୁ ଶାଗ ତୋଳା ହେଇକି ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଏବେ ଜଷ୍ଟ ବାହାରୁଥିଲା, ବର୍ଷା ପାଇକି ଏବେ ବାହାରୁଛି। ତ ଆଜି ପୁରା ବାଡ଼ିର ଫ୍ରେଶ୍ ଶାଗ ଭଜା ହେବ, ତା ସାଙ୍ଗକୁ ପଖାଳ ଭାତ। ତ ଚାଲନ୍ତୁ ଶାଗ ଭାଜିବା। କ'ଣ ହେଲା? କାନ୍ଦୁଛି? ଆଇ କୁଆଡ଼େ ଗଲେ? ତମେ ଖେଳିବ ନା କାନ୍ଦୁଛ? ହୁଁ, ଆସ। ହୋ ଆରେ ମା, ଏ ତମେ ଖେଳିବ ନା କାନ୍ଦୁଛ? ଇଏ କାନ୍ଦିଲେ କେମିତି ହବ? କଣ ଦେଖିଲ? ନାଇଁ ରେ ମାମା, ସେଠି ନାଇଁ। ଏ ଦେଖ, ଶାଗ ଲାଗିଗଲା, ଶାଗ ଲାଗିଗଲା ରେ। ପତ୍ର ଧରିବ, ନିଅ। ହଁ ମାମା ପତ୍ର ଧରିକି ଖେଳିବ। ମାମା ପତ୍ର ଧରିକି ଖେଳିବ, ଆଉ କାମ କରିବା ନାହିଁ। ହୁଁ, ଶାଗ କାଟିବ, ଶାଗ। ଆଉ ଚେରିଟା କୁଆଡ଼େ ଗଲା? ଏ ମାମା, ଚେରିଟା କୁଆଡ଼େ ଗଲା ଗୋ? ପତ୍ର କିଏ ଖାଆନ୍ତି? ହୁଁ, ପତ୍ର ସବୁ କିଏ ଖାଆନ୍ତି? ତମେ ତ ସବୁ କରିବ ନା। ହେ, ସେଟା ନାଇଁ, ସେଗୁଡ଼ା ନାଇଁ। ତମେ ତମର କାମ ସବୁ କରିଦେବ ଏବେ ଆଉ।
ଏଇ ଦେଖ, ଏଟା ନିଅ, ଏଟା ନିଅ, ସେଟା ନିଅ। ଏଠି ଖୁସି ମାମା। ଖେଳ। ନାଇଁ, ଦୁଷ୍ଟ ଛୁଆଟା ନା, ସବୁ କାମ କରିଦବ ସିଏ। ଏଇ ଦେଖ, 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 ଏଟା ନିଅ, ଏଟା ନିଅ। ନା, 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 ଜମା ନାହିଁ। ଦୁଷ୍ଟ ଛୁଆ, ଜମା ନାହିଁ। ଏଠି ପାଉଟା ଦିଅ। ହଁ ହଁ, କୁହ। ଏଠି ଖାଇ ପିଇ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ଝିଅକୁ ନେଇକି ବସିଛି। ମା ତାଙ୍କର କାମ କରୁଛନ୍ତି। ସିଏ ସେ ଝିଅ ଏବେ ଟିକେ ଜ୍ୱର କମିଛି, ତ ସେ ଶୋଇପଡ଼ିଛି। ଦେଖିବା ଆଗକୁ କ'ଣ ହେଉଛି, ନହେଲେ ତାକୁ ପୁଣି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତାକୁ ଦେଖିକି ଗୋଟେ ମୋତେ କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଛୁଆ ସିଏ, ଛୁଆ କଷ୍ଟ ହେଲେ କ'ଣ କେମିତି ଲାଗୁଛି ସେଇଟା ଯେଉଁମାନଙ୍କର ଛୋଟ ଛୁଆ ଥିବ, ତାଙ୍କର ଦେହ ଖରାପ ହେଲେ କେମିତି ଲାଗେ, ସେମାନେ ତ ନିହାତି ଜାଣିଥିବେ। ମୋତେ ବି ବହୁତ କଷ୍ଟ ହେଉଛି ଏଇ ଛୋଟ ଛୁଆଙ୍କୁ। ଆଗରୁ ତ ସେଥିରେ କୌଣସି ଏକ୍ସପିରିଏନ୍ସ ନାହିଁ। ତ ଏଇ ଟିକେ ଶୋଇଲା, ପୁଣି ଝିଅ ଉଠି ପଡ଼ିଲା। ଏଇ ଦେଖନ୍ତୁ, ଉଠୁ ଉଠୁ ତାର ସେ କାମ ଆରମ୍ଭ କରିଦେଲା, ଖେଳିବା ଷ୍ଟାର୍ଟ। ଏଠି ଝିଅ ତାର ଖେଳୁଛି। ଯେହେତୁ ଏବେ ଟିକେ ଦେହ ଭଲ ଅଛି, ତାକୁ ଭଲ ଲାଗୁଥିବ। ମେଡ଼ିସିନ ତ ତାକୁ ଦେଇନି, ଡକ୍ଟର ଦେଖେଇବା କହୁଛୁ, ଦେଖିବା। ମେଡ଼ିସିନ ଦେଇନି। ୟା ପରେ ମୁଁ ବି ଆଉ କୌଣସି ଭିଡ଼ିଓ ସୁଟ୍ କରିନି। ଟିକେ ଟିକେ ଖେଳିଲା, ତାପରେ ଦେଖିବା ଆଗକୁ ଯାହା ବି ସବୁ ହେବ, ମୁଁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ୟା ପରେ ମୋତେ ଆଉ କୌଣସି ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେଲାନି। ଏଇଠି ଝିଅ ଖେଳୁଛି, ତାପରେ ତ ତାକୁ ପୁଣି ଜ୍ୱର ହେଲା, ସେ ପୁରା ବହୁତ କାନ୍ଦୁଛି।